ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ଷ୍ଟୁଆର୍ଟ ବିନ୍ନି। ଭାରତୀୟ ଅଲରାଉଣ୍ଡର ଷ୍ଟୁଆର୍ଟ ବିନ୍ନି ଅନ୍ତର୍ଜାତୀୟ ସହ ଫାର୍ଷ୍ଟ କ୍ଲାସ୍ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିଛନ୍ତି। ଦୀର୍ଘ ବର୍ଷ ଧରି ସେ ଟିମ୍ ବାହାରେ ଥିଲେ। 2016ରୁ ସେ ଗୋଟିଏ ବି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଭାରତ ପାଇଁ ସେ 6ଟି ଟେଷ୍ଟ, 14ଟି ଦିନିକିଆ ଏବଂ 3ଟି ଟି-20 ଖେଳିଛନ୍ତି। ଦେଶ ପାଇଁ ପ୍ରତିନିଧିତ୍ୱ କରିବା ମୋ ପାଇଁ ଗୌରବର ବିଷୟ ଥିଲା ବୋଲି ଏକ ଅଫିସିଆଲ ଷ୍ଟେଟମେଣ୍ଟରେ ବିନ୍ନି କହିଛନ୍ତି। 2014ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ। 17 ଜୁନ୍ 2014ରେ ସେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ମାତ୍ର 4 ରନ୍ ଦେଇ 6 ୱିକେଟ୍ ଅକ୍ତିଆର କରିଥିଲେ ବିନ୍ନି। ଏପର୍ଯ୍ୟନ୍ତ ରେକର୍ଡ ହୋଇ ରହିଛି। 2014ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। 6ଟି ଟେଷ୍ଟରୁ 194 ରନ୍ କରିବା ସହ 3ଟି ୱିକେଟ୍ ଦଖଲ କରିଥିଲେ। 14 ଦିନିକିଆରୁ 230 ରନ୍ ସଂଗ୍ରହ କରିବା ସହ 20ଟି ୱିକେଟ୍ ଦଖଲ କରିଛନ୍ତି ସେ।